ଆଜି ୭ଟି ନୂଆ ଏନଏସି ଲାଗି ପ୍ରକାଶ ପାଇଛି ଚିଠା ପ୍ରସ୍ତାବ। ଭଦ୍ରକ ଜିଲ୍ଲାର ୨ଟି ଓ ଗଂଜାମର ୫ଟି ନୂଆ ଏନଏସି ପାଇଁ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ଭଦ୍ରକର ଦୁଇ ନୂଆ ଏନଏସିର ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। ଧୁସୁରୀ ଏବଂ ତିହିଡ଼ି ଏନଏସି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ଉଭୟ ଏନ୍ଏସିରେ ୧୪ଟି ଲେଖାଏଁ ୱାର୍ଡ ରହିବ। ଉଭୟ ଏନ୍ଏସିର ୮ଟି ଆସନ ସଂରକ୍ଷଣ ରହିବା ସହିତ ୬ଟି ଆସନ ଅଣସଂରକ୍ଷଣ ରହିବ। ଧୁସୁରୀର ସଂରକ୍ଷିତ ଆସନ ମଧ୍ୟରୁ ୫ଟି ମହିଳା, ଗୋଟିଏ ଅନୁସୂଚିତ, ଗୋଟିଏ ଅନୁସୂଚିତ ମହିଳା ଏବଂ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ଏନ୍ଏସିର ମୋଟ ଲୋକସଂଖ୍ୟା ରହିବ 10,349। ତିହିଡ଼ିର ସଂରକ୍ଷିତ ଆସନ ମଧ୍ୟରୁ ୪ଟି ମହିଳା, ୨ଟି ଅନୁସୂଚିତ ଜାତି ମହିଳା, ଗୋଟିଏ ଅନୁସୂଚିତ ଜନଜାତି ଏବଂ ଆଉ ଗୋଟିଏ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ତିହିଡ଼ି ଏନ୍ଏସିର ମୋଟ ଜନସଂଖ୍ୟା ରହିବ 13,805। ଉଭୟ ଏନ୍ଏସି ପାଇଁ ଗୁରୁବାର ଚିଠା ପ୍ରସ୍ତାବ ପ୍ରକାଶ ପାଇଥିବା ବେଳେ ୧୦ ଦିନ ମଧ୍ୟରେ ଏହି ଚିଠା ପ୍ରସ୍ତାବ ଉପରେ ଆପତ୍ତି ଅଭିଯୋଗ ଥିଲେ ଜଣାଇବାକୁ ଜିଲ୍ଲା ପ୍ରଶାସନ ଆହ୍ୱାନ ଦେଇଛି। ଗଞ୍ଜାମର ୫ ନୂଆ ହେଲେ କବିସୂର୍ଯ୍ୟନଗର, ଛତ୍ରପୁର, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର। କବିସୂର୍ଯ୍ୟନଗରରେ ୨୬ଟି ୱାର୍ଡ, ଛତ୍ରପୁରରେ ୩୬, ଭଞ୍ଜନଗରରେ ୨୭, ଜଗନ୍ନାଥ ପ୍ରସାଦରେ ୯ଟି, ପାତ୍ରପୁରରେ ୧୫ଟି ୱାର୍ଡ ପାଇଁ ସଂରକ୍ଷଣ ତାଲିକା ଘୋଷଣା ହୋଇଛି। ୧୦ ଦିନ ମଧ୍ୟରେ ଚିଠା ପ୍ରସ୍ତାବ ଉପରେ ଆପତ୍ତି ଅଭିଯୋଗ ଥିଲେ ଦେବାକୁ କହିଛି ଜିଲ୍ଲା ପ୍ରଶାସନ।
ନୂଆ ୫ଟା ଯେଉଁ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଗଠନ ହେଇଛି, ତାର ଡିଲିମିଟେସନ୍ ଏବଂ ରିଜର୍ଭେସନ୍ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି HNUD ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ, ଏବଂ ସେଟାକୁ ଆମ ଟିମ୍ ବର୍ତ୍ତମାନ ଗୋଟେ ଡ୍ରାଫ୍ଟ ନୋଟିଫିକେସନ୍ ବାହାରିଛି ଏବଂ 10 ଦିନ ପର୍ଯ୍ୟନ୍ତ ତାର ଅବଜେକ୍ସନ୍ ଇନଭିଟେସନ୍ ପିରିୟଡ଼ ରହିବ ଏବଂ ତାପରେ ଯାହା ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ଅନୁସାରେ ସେଇଟାକୁ ଫାଇନାଲାଇଜ୍ କରାଯିବ।